ପଣା ସଂକ୍ରାନ୍ତିରେ ଏକାଠି ମନ୍ଦିର ଗଲେ ବର୍ଷା ଆଉ ଅନୁଭବ। ହଁ ଦର୍ଶକ ବନ୍ଧୁ, ଆଜି ଭଳି ଏକ ପବିତ୍ର ଦିନ ପଣା ସଂକ୍ରାନ୍ତି ଅବସରରେ ପୁଣି ଥରେ ଏକାଠି ଦେଖିବା ପାଇଁ ମିଳିଛି ଉଭୟ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଏବେକା ସମୟର ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅଲଗା ଅଲଗା ନିଜ ବାପ ଘରେ ରହୁଥିବା ବେଳେ ଏତିକି ସମୟରେ ଏବେ ସେ ଗୋଟିଏ ମନ୍ଦିରରେ ଗୋଟିଏ ଜାଗାରେ ଏକାଠି ହୋଇଥିବାର ସୂଚନା ଅଛି। ଆପଣ ଜାଣିଥିବେ, ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ କଟକର ଗୋଟିଏ ମନ୍ଦିର ହଠାତ୍ ପଣା ସଂକ୍ରାନ୍ତି ଅବସରରେ ମନ୍ଦିର ଯାଇ ଶିବଙ୍କ ଦର୍ଶନ ଲାଗି ଏକାଠି ପୁଣି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ମନ୍ଦିରରେ ପରସ୍ପରକୁ ଦେଖିବା ପରେ ଏବେ କିଛି କଥା ନ ହୋଇଥିଲେ ମଧ୍ୟ ଉଭୟ ଉଭୟକୁ ଚାହିଁଥିଲେ। ସେତିକି ସମୟରେ ଏବେ ଏବଂ ଅଭିନେତ୍ରୀ ବର୍ଷାଙ୍କ ଆଖିରେ ଝରିଯାଇଥିଲା ଲୁହ। ସେଭଳି ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଥିବାର ସୂଚନା ଅଛି। ତେବେ ପଣା ସଂକ୍ରାନ୍ତି ଭଳି ଏକ ଶୁଭ ଦିନରେ, ଏକ ପବିତ୍ର ବଡ଼ ଦିନରେ କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।